ଖର୍ଚ୍ଚ କରିଥିବା ପଇସା ମିଳିବ କେମିତି ମୋତେ ଏଜ୍ ଏ ପ୍ରଡ୍ୟୁସର?
ମନୋଜ ଡାହାଣୀ ହେଇ ଲାଗୁଛନ୍ତି ଆଉ ଗୁଣିଆ ହେଇ ଛଡ଼େଇ ଦଉଛନ୍ତି। ଏପଟେ ଫିଲ୍ମର ବିବାଦ ଆଉ ତା ସହିତ ଅନେକ ସାରା ଫିଲ୍ମର ବ୍ୟବସାୟିକ କ୍ଷତି, ଆଉ ଏହା ଭିତରେ ପୁଣି ଥରେ ନିଜର ଇମେଜକୁ ସଜାଡ଼ିବା ପାଇଁ ପୋପା ଅର୍ଥାତ୍ ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନକୁ ଧରି କରିଦେଇଛନ୍ତି ବରଗଡ଼ରେ ଗୋଟିଏ ପ୍ରେସ୍ କନଫରେନ୍ସ। ଗୋଟେ ପଟେ ଓଡ଼ିଆ ଫିଲ୍ମ ପୋଷ୍ଟର ଚିରୁଥିବା ବେଳେ ଲୋକଙ୍କ ବିରୋଧରେ ଚୁପ୍ ରହୁଛନ୍ତି। ବିରୋଧ କରୁଥିବା ଲୋକଙ୍କ ବିରୋଧରେ ଚୁପ୍ ରହିବା ସହ କିଛିଟିଏ ବି କହୁନାହାନ୍ତି। ଆଉ ଅନ୍ୟପଟେ କିଏ ସମର୍ଥନ ଯଦି ମାଗୁଛି, ନିଜକୁ ବ୍ୟସ୍ତ ବା ବିଜି କହୁଛନ୍ତି। ଦୋଷ ଲଦିବା ବେଳକୁ ଡିଷ୍ଟ୍ରିବ୍ୟୁଟରଠୁ ଆରମ୍ଭ କରି ପ୍ରଡ୍ୟୁସର କାହାକୁ ବି ଛାଡୁନାହାନ୍ତି ମନୋଜ ମିଶ୍ର। ଫିଲ୍ମ ମାଇଣ୍ଡ ଗେମ୍ ରିଲିଜ ହେବା ଏହା ଭିତରେ ଏକ ମାସରୁ ଅଧିକ ସମୟ ବିତିଲାଣି। ହେଲେ ଏହାର ବ୍ୟବସାୟିକ ସଫଳତା ବା ବିଫଳତାକୁ ନ କହି ଦୋଷ ସବୁବେଳେ ଅନ୍ୟ ଆଡ଼କୁ ହିଁ ଦେଉଛନ୍ତି। ପଦୁଟିଏ କହିନାହାନ୍ତି। ଅନ୍ୟ ଫିଲ୍ମକୁ ଯେତେବେଳେ ବିରୋଧ କରାଗଲା, ଏହାର ପୋଷ୍ଟର ଛିଡ଼ାଗଲା, ଆଉ ବିରୋଧ ପାଇଁ ବ୍ୟବସାୟିକ କ୍ଷତି ସହୁଥିବା ଫିଲ୍ମ ବିଷୟରେ ବି ମନୋଜ ମିଶ୍ର ପାଟିରେ ତୁଣ୍ଡି ବାନ୍ଧି ଦିଅନ୍ତି। ଏହା ଭିତରେ ଗତକାଲି ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନକୁ ନେଇ ଏକ ପ୍ରେସ୍ କନଫରେନ୍ସ କରିଛନ୍ତି ମନୋଜ ମିଶ୍ର, ଆଉ ଯେଉଁଠାରେ ସବୁ ଦୋଷ ଦେଇଛନ୍ତି ଡିଷ୍ଟ୍ରିବ୍ୟୁଟରଙ୍କ ଉପରେ, ଆଉ ତା ସହିତ ଗୋଟିଏ ବଡ଼ କଥା ଉଠାଇଛନ୍ତି। ନିଶ୍ଚିତ ଭାବେ ତାଙ୍କ ସହିତ ଅନେକ ଏକମତ ବି ହେବେ ଏବଂ ଯାହାକୁ କେହି ବିରୋଧ ବି କରୁନାହାନ୍ତି। କିନ୍ତୁ ଏସବୁ ଏବେ କାହିଁକି? କାହିଁକି ଏସବୁ ଆଗରୁ କରାଗଲା ନାହିଁ? ଏତେ ବାଦ ବିବାଦ ଭିତରେ କାହିଁକି ନିଜ ଇମେଜକୁ ପୁଣି ଥରେ ସଜାଡ଼ିବା ପାଇଁ ବାହାରି ପଡ଼ିଛନ୍ତି ମନୋଜ ମିଶ୍ର? ନିଜର ଫିଲ୍ମ ମାଇଣ୍ଡ ଗେମ୍କୁ ପଶ୍ଚିମ ଓଡ଼ିଶାରେ ସେମାନଙ୍କ ଆଞ୍ଚଳିକ ଭାଷାରେ ରିଲିଜ୍ କଲେ, ଆଉ ଏହା ସହିତ ଅନେକ ଲୋକ ଏହାକୁ ଆପଣେଇଲେ ମଧ୍ୟ, ଯାହାକି ବହୁତ ଭଲ। ଠିକ୍ ସେମିତି ଯେମିତିକି ପଶ୍ଚିମ ଓଡ଼ିଶାର ସଲାବୁଢ଼ା ସିନେମା ସବୁଠି ଅର୍ଥାତ୍ ଓଡ଼ିଶାରେ ବି ରିଲିଜ୍ ହେଲା, ଆଉ ଯାହାକୁ ଅନେକ ସାରା ଦେଖିଲେ। କିନ୍ତୁ ଏହାକୁ ସେ ସମୟରେ ଓଡ଼ିଆରେ ଡବିଂ କରାଯାଇନଥିଲା। ଏହାକୁ ସମସ୍ତେ ସେଇ ମୂଳ ଭାଷାରେ ହିଁ ଦେଖିଥିଲେ, କାରଣ ମୂଳ ଭାଷାରେ ଗୋଟିଏ ସିନେମାର ମହତ୍ତ୍ୱ ସମସ୍ତେ ବୁଝନ୍ତି। ଆଉ ହଁ, ଏଠି ପଚାରି ପାରନ୍ତି, ତାହେଲେ ଲୋକ ବୁଝିବେ କେମିତି? ଆପଣ ଏବେ ବି କୌଣସି ହଲ୍ରେ ସିନେମା ଦେଖିବାକୁ ଯାଆନ୍ତୁ, ତା ତଳେ ଗୋଟିଏ ଇଂଲିଶ ସବଟାଇଟଲ ଦେଖିପାରିବେ, ଯାହାର ଅର୍ଥ ହେଉଛି ସିନେମାଟି କ'ଣ ଏବଂ ସିନେମାରେ କୁହାଯାଉଥିବା ଡାଇଲଗଟି କ'ଣ ତାହା ବୁଝେଇ ଦେବା ପାଇଁ। ଆଉ ଯାହାଦ୍ୱାରା କି ଗୋଟିଏ ସିନେମା କେବଳ ଗୋଟିଏ ରାଜ୍ୟ ବା ଅଞ୍ଚଳ ନୁହେଁ, ସମଗ୍ର ବିଶ୍ୱରେ ଆଦୃତ ହୁଏ ଏବଂ ତାହା ହିଁ ହେଉଛି ଗୋଟିଏ ଲାଙ୍ଗୁଏଜର ମହତ୍ତ୍ୱ ବା ଗୋଟିଏ ଭାଷାର ମହତ୍ତ୍ୱ। କିନ୍ତୁ ଏଥିରେ କୌଣସି ସିନେମାର ଆଧିପତ୍ୟ ବା ଏହାର ମହାତ୍ମ୍ୟ କମ୍ ବା ଅଧିକ ହେଇଯାଏନି, ବରଂ ଏହା ଅନ୍ୟମାନଙ୍କ ଦ୍ୱାରା ଆଦୃତ ମଧ୍ୟ ହୁଏ। ଯେମିତିକି ଆପଣ ନେଟଫ୍ଲିକ୍ସ ବା ଅନେକ ସାରା OTT platform ଦେଖିଥିବେ, ଯେଉଁଥିରେ ଆପଣଙ୍କ ନିଜ ପାଇଁ ଅପସନ୍ ଥାଏ, ଆପଣ ଏ ଫିଲ୍ମଟି ମୂଳ ଭାଷାରେ ଦେଖି ଏହାର ସବଟାଇଟଲକୁ ଇଂଲିଶରେ ଦେଖିବାକୁ ଚାହୁଁଛନ୍ତି ନା ଏହାକୁ ଏକ ଡବିଂ ବା ଅନୁବାଦିତ ଭାଷାରେ ଦେଖିବାକୁ ଚାହୁଁଛନ୍ତି। ହେଲେ ବର୍ତ୍ତମାନ ମୁଦ୍ଦା ସେୟା ନୁହେଁ ଯାହା ମନୋଜ ମିଶ୍ର ଉଠାଇଛନ୍ତି। ମୁଦ୍ଦା ହେଉଛି ଯେ କେବଳ ନିଜର ଇମେଜକୁ ସଜାଡ଼ିବା ପାଇଁ ଏଭଳି କିଛି ଆପଣେଇଛନ୍ତି ମନୋଜ ମିଶ୍ର। ତେବେ ଏହା ଭିତରେ ପଦୁଟିଏ ବି କହିନାହାନ୍ତି ସେଇ ତିନୋଟି ଫିଲ୍ମ ଯାହା ମାଇଣ୍ଡ ଗେମ୍ ପରେ ପରେ ରିଲିଜ୍ ହୋଇଥିଲା। ଅର୍ଥାତ୍ ଆମେ ଏଠାରେ କହୁଛୁ ଫିଲ୍ମ ପ୍ରଥା ବିଷୟରେ, ଫିଲ୍ମ ମାଇ ସୁଇଟ୍ ହାଉସୱାଇଫ୍ ଏବଂ ରାଉଡି ରାଜା ବିଷୟରେ। ଏ ତିନି ଜଣ ବି ପ୍ରଡ୍ୟୁସର ଥିଲେ, ଯେଉଁମାନେ କି ନିଜ ଫିଲ୍ମକୁ ଅନେକ କଷ୍ଟ, ଅନେକ ସ୍ୱପ୍ନ ନେଇ ତିଆରି କରିଥିଲେ, ଚାହିଁଥିଲେ ଏ ଫିଲ୍ମ ଲୋକଙ୍କ ପାଖରେ ପହଞ୍ଚୁ। ହେଲେ ଯେତେବେଳେ ଏ ଫିଲ୍ମ ଗୁଡ଼ିକର ପୋଷ୍ଟର ଛିଡ଼ା ଯାଉଥିଲା, ଯେତେବେଳେ ଫିଲ୍ମର ପ୍ରଡ୍ୟୁସର ବ୍ୟବସାୟିକ କ୍ଷତି ସହୁଛନ୍ତି, ଯେତେବେଳେ ଅନେକ ସାରା ବିବାଦ କଥା ଉଠୁଛି, ସେତେବେଳେ ନିଜେ ଚୁପ୍ ରହିଛନ୍ତି ମନୋଜ ମିଶ୍ର। ତେବେ ମୂଳ କଥା ଯାହା ସନ୍ଦେହ କରାଯାଉଛି ଯେ ନିଜେ ପଶ୍ଚିମ ଓଡ଼ିଶାର ପ୍ରଡ୍ୟୁସରମାନଙ୍କୁ ଧରି ଗୋଟିଏ ଆର୍ମି ତିଆରି କରିବାକୁ ଚାହୁଁଛନ୍ତି, ଆଉ ଏହାର ଜବାବ ସେଥିପାଇଁ ରଖିବାକୁ ଚାହୁଁଛନ୍ତି କାରଣ ଏହା କୌଣସି ଓଡ଼ିଆ ସିନେମାର ଡେଭଲପମେଣ୍ଟ ପାଇଁ ଗୋଟିଏ ୱାର୍ ନୁହେଁ, ଏହା ହେଉଛି ଗୋଟିଏ ଇଗୋ ୱାର୍, ଯାହାକି ଆରମ୍ଭ ହୋଇଯାଇଛି ପ୍ରଡ୍ୟୁସର ଆଉ ତା ସହିତ ମନୋଜ ମିଶ୍ରଙ୍କ ଭିତରେ, ଏବଂ ଯେଉଁଥିରେ ସମଗ୍ର ଓଡ଼ିଆ ଲୋକ ଏବଂ ତା ସହିତ ଓଡ଼ିଶା ଭାଗ ଭାଗ ହେଇଯିବା କଥା କହୁଥିବା କିଛି ଲୋକ ଭରପୁର ଫାଇଦା ଉଠାଉଛନ୍ତି, ଯାହାକୁ ବି ଥଣ୍ଡା ମସ୍ତିଷ୍କରେ ଚିନ୍ତା କରିବାର ଆବଶ୍ୟକତା ରହିଛି।
ସିନେମା ଗୋଟେ ଏମିତି ମାଧ୍ୟମ ଯାହାଦ୍ୱାରା ଆମର ସଂସ୍କୃତି, ଆମର କଳା, ଆମେ କିଏ, ଆମେ କ'ଣ ଖାଉ, ଆମେ କେମିତି ଚାଲୁ, ଆମେ କେମିତି କ'ଣ କରୁ, ଆମେ କେତେ ଆଉ ଦୁନିଆକୁ ଦେଖିବା, ଆମ କଥା ବି ଟିକେ ଦୁନିଆକୁ ଦେଖେଇବା। ସୋ ଆମ ସମସ୍ତଙ୍କ ତରଫରୁ ବୋଧେ ମୋତେ ଲାଗୁଛି ଏଇଟା ସମସ୍ତେ ବୋଧେ ରାଜି ଅଛନ୍ତି ଦାଦାମାନେ କି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟା ହିଁ ଟିକେ ଠିକ୍ ହେତା ବୋଲେ ଭଲ ହେତା। କାଁ ବୋଲୁଛନ୍?
ବିଲକୁଲ ବିଲକୁଲ।
କିଛି ସିନେମା ହଲ୍ ଅଛି, ସେ ସିନେମା ହଲ୍ କିଛି ବୁକରମାନଙ୍କର ପାଖରେ ଅଛି, ସେ ବୁକରମାନେ କିଛି ଡିଷ୍ଟ୍ରିବ୍ୟୁସନ୍ ଅଣ୍ଡରରେ ଅଛନ୍ତି।
ତ ଏଇ ଡିଷ୍ଟ୍ରିବ୍ୟୁସନ୍ ବାଲା ସେ ବୁକରକୁ କହିକି ସେ ସିନେମା ହଲ୍କୁ ତାଙ୍କ ଅଣ୍ଡରରେ ପୁରା ରଖାହେଇଛି। କେଉଁ ସିନେମା କେତେ ଦିନ କେଉଁଠି କେତେ ଦିନ କ'ଣ ଚାଲିବ, ଏଇଟା ସବୁ ପ୍ରି ଡିସାଇଡ଼େଡ଼। ତ ଆ ଉପରେ ଗୋଟେ କିଛି ଗୋଟେ କରିବା ଦରକାର। ମାନେ ଏଇଟା ଗୋଟେ ବହୁତ ମାନେ ସିଷ୍ଟମେଟିକ୍ ୱେରେ, ଏମିତି ଗୋଟେ ଲାଇନ୍ରେ ତ ମୁଁ କହିପାରିବିନି, ଏଇଟା ଗୋଟେ ବହୁତ ଡିସ୍କସନ୍ର କଥା। ଯଦି ଏ ବିଷୟରେ ଡିସ୍କସନ୍ କରିବାକୁ ଚାହିଁବେ ତ ଆମେ ସମସ୍ତେ ମିଶିକି ଡିସ୍କସ୍ କରିପାରିବା।
ଆଉ ଶେଷ କଥା ହେଉଛି, ଗୋଟିଏ ଅଭିନେତା ସେତେବେଳେ ଗୋଟିଏ ୱାର୍ଲଡ କ୍ଲାସ୍ ଅଭିନେତା ହୁଏ ଯେତେବେଳେ ତା ନିଜ ଭିତରର ଆଞ୍ଚଳିକ ବିଭେଦ, ପାର୍ଥକ୍ୟ, ତା ଅହଙ୍କାର ଏସବୁକୁ ସେ ବଳି ଦେଇଦିଏ ଏବଂ ତେବେ ଯାଇ ଗୋଟିଏ ଅଭିନେତା ଭଲ ଅଭିନେତା ହୋଇ ବିଶ୍ୱର ଯେକୌଣସି ବି କୋଣକୁ ଯାଉନା କାହିଁ ତା ଭାଷାକୁ ଆପଣେଇ ପାରେ, ତା ସଂସ୍କୃତିକୁ ଆପଣେଇ ପାରେ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ଅନ୍ୟ ଅନ୍ୟ ଜାଗାରୁ ଯାହାର ଫେସ୍ ଭ୍ୟାଲ୍ୟୁ ଥିବ ବା ଯାହା ଚେହେରା ଦେଖି ଲୋକ ଫିଲ୍ମ ଟିକେଟ୍ କିଣିବାକୁ ଆସିବେ, ସେଭଳି ଅଭିନେତାଙ୍କୁ କେବଳ ବାଛି ବାଛି ଆଣି ଜଣେ ଅଣ ଓଡ଼ିଆ ଡିରେକ୍ଟରଙ୍କ ଦ୍ୱାରା ଗୋଟିଏ ଫିଲ୍ମଟାକୁ ତିଆରି କରି ଲୋକଙ୍କ ପାଖରେ ଥୋଇବା, ତାହା ଓଡ଼ିଆ ଭାଷାରେ ଯେହେତୁ ତିଆରି ହୋଇଛି ଲାଗିବ ସତ, କିନ୍ତୁ ତାହା କେବେ ଓଡ଼ିଆ ଫିଲ୍ ଦେଇପାରିବ ନାହିଁ, ଯାହା ନିଶ୍ଚିତ ଭାବେ ବୁଝିବାର ଆବଶ୍ୟକତା ରହିଛି। କାରଣ ମନୋଜ ମିଶ୍ରଙ୍କ ଭାଷାରେ ହିଁ ସେ ନିଜେ ନିଜ ସମ୍ବଲପୁରକୁ ବା ନିଜ ମାଟିକୁ ଯେମିତି ବୁଝନ୍ତି, କୌଣସି ବାହାରୁ ଆସିଥିବା ଡାଇରେକ୍ଟର ବା ଆକ୍ଟର ତାହା କେବେ ବି ବୁଝିପାରିବ ନାହିଁ, ଯେପର୍ଯ୍ୟନ୍ତ ଯାଏଁ ସେ ନିଜର ମନ ଭିତରେ ଥିବା ସଂକୀର୍ଣ୍ଣତାକୁ ତ୍ୟାଗ ନ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।